ପ୍ରଚାର ରୋଡମ୍ୟାପ୍ 65 ଦିନରେ ବିଜେପିର 282 ଜନସଭା ହେଇଛି। ଏଇ ନିର୍ବାଚନ 2024 ଲଢ଼େଇ ନିର୍ବାଚନ ପରିପ୍ରେକ୍ଷୀରେ ପାଖାପାଖି 282ଟି ଜନସଭା କରିଛି। ମୋଦିଙ୍କର ଦୁଇଟି ରୋଡ୍ ଶୋ ଏବଂ 10ଟି ସମାବେଶ ଓଡ଼ିଶାରେ ମଧ୍ୟ ହୋଇଥିଲା। ଦୁଇଟି ରୋଡ୍ ଶୋ ଯାହାକି ପୁରୀରେ କରିଥିଲେ, ଆଉ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ରୋଡ୍ ଶୋ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। 10ଟି ସମାବେଶରେ ମଧ୍ୟ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଅପିଲ କରିଥିଲେ, ବିଜେଡିକୁ କାଉଣ୍ଟର କରିଥିଲେ, ରାଜ୍ୟ ସରକାରଙ୍କୁ ଘେରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ମୋଦିଙ୍କ ଓଡ଼ିଶା ଗସ୍ତର ପ୍ରଭାବ ଭୋଟ ବ୍ୟାଙ୍କ ଉପରେ କେତେ ପଡ଼ିଛି, ତାହା ଆଉ ଗୋଟିଏ ଦିନ ପରେ ଜୁନ୍ 4 ତାରିଖରେ ସ୍ପଷ୍ଟ ହୋଇଯିବ। ସେହିଭଳି କେନ୍ଦ୍ର ଗୃହମନ୍ତ୍ରୀ ବା ବିଜେପି ଚାଣକ୍ୟ ଅମିତ ଶାହା ମଧ୍ୟ ଓଡ଼ିଶା ଗସ୍ତରେ ଆସି ଦଳୀୟ କର୍ମୀଙ୍କର ମନୋବଳ ବଢ଼ାଇଥିଲେ, ଜୋଶ ଭରିଥିଲେ। ଅମିତ ଶାହା 11ଟି ସଭା କରିଥିଲେ ଆଉ କଟକରେ ଗୋଟିଏ ରୋଡ୍ ଶୋ ମଧ୍ୟ କରିଥିଲେ, ଯେଉଁଠି ହଜାର ହଜାର ସଂଖ୍ୟାରେ ଲୋକଙ୍କର ସମାଗମ ଦେଖିବାକୁ ମିଳିଥିଲା। ଆଉ ଏ ପରିପ୍ରେକ୍ଷୀରେ ବିଜେପିର ଚାଣକ୍ୟ ଅମିତ ଶାହା ମଧ୍ୟ ରାଜ୍ୟ ସରକାରଙ୍କୁ ଘେରିଥିଲେ, ରାଜ୍ୟ ସରକାରଙ୍କୁ କାଉଣ୍ଟର ମଧ୍ୟ କରିଥିଲେ। ଚାରିରୁ ଅଧିକ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଓଡ଼ିଶାରେ ଆସି ପ୍ରଚାର କରିଛନ୍ତି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଏବଂ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ମଧ୍ୟ ଓଡ଼ିଶା ଗସ୍ତରେ ଆସି ପ୍ରଚାର କରିଛନ୍ତି। ଏବଂ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଓଡ଼ିଶା ଗସ୍ତରେ ଆସିଥିବା ବେଳେ ଅନେକ ସ୍ଥାନରେ ପ୍ରଚାର କରିଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଘେରିଛନ୍ତି। ସେଭଳି ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ଓଡ଼ିଶା ଗସ୍ତରେ ଆସି ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ମଧ୍ୟ ଘନ ଘନ ଓଡ଼ିଶା ଗସ୍ତରେ ଆସି ବିଜେପି ପାଇଁ ପ୍ରଚାର କରିଛନ୍ତି। ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା ମଧ୍ୟ ଓଡ଼ିଶାକୁ ଆସିଥିଲେ, ପ୍ରଚାର କରିଥିଲେ। ବିଜେପି ଶାସିତ ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀ, ଅନେକ କେନ୍ଦ୍ରମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କ କଥା କୁହନ୍ତୁ, ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ଏବଂ ଅନେକ ଟାଣୁଆ ନେତା ଭାରତୀୟ ଜନତା ପାର୍ଟିର ଓଡ଼ିଶାକୁ ଆସିଛନ୍ତି, ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି।